ନମସ୍କାର, ଏବିସି ନନଷ୍ଟପକୁ ସ୍ୱାଗତ କରୁଛି କାଦମ୍ବରୀ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ଦଶପଲା ଲଙ୍କାପୋଡ଼ି ପାଇଁ ବାଣ ପ୍ରସ୍ତୁତି ବେଳେ ଭୟାବହ ବିସ୍ଫୋରଣ ଘଟି 6 ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ନୂଆଗାଁ ଥାନା କୋରଡ଼ା ଗାଁରେ ଏହି ଭୟାବହ ବାଣ ବିସ୍ଫୋରଣ ହୋଇଛି। ତେବେ ଆଗକୁ ଦଶପଲାରେ ଲଙ୍କା ପଡ଼ିଥିବାରୁ କୋରଡ଼ା ଗାଁର କାହ୍ନୁ ସେଠୀଙ୍କ ଘରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବାଣ ପ୍ରସ୍ତୁତ କରାଯାଉଥିଲା। ତେବେ କୌଣସି କାରଣରୁ ବାରୁଦରେ ନିଆଁ ଲାଗିଯାଇଥିଲା, ଫଳରେ ବାଣ ବିସ୍ଫୋରଣ ଘଟିଥିଲା। ବାଣ ପ୍ରସ୍ତୁତ କରୁଥିବା 6 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ନାବାଳକ ଥିବା ମଧ୍ୟ ଜଣାପଡ଼ିଛି। ଗୁରୁତର ଆହତମାନେ ହେଲେ ହାଡ଼ିବନ୍ଧୁ ସେଠୀ ଏବଂ ପୁଅ ନବ ସେଠୀ ଏବଂ ନିରଞ୍ଜନ ନାୟକ, ମାନସ ନାୟକ ବୋଲି ଜଣାପଡ଼ିଛି। ତେବେ 12 ନାବାଳକ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ପ୍ରଥମେ ନୟାଗଡ଼ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସମସ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ମନୋହରପୁର ଜଙ୍ଗଲରେ କାରରେ ଭର୍ତ୍ତି ଗଞ୍ଜେଇ ଜବତ କରାଯାଇଛି। ଏନେଇ ବୌଦ୍ଧ ଏସ୍ଡିପିଓ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲେ। ପୋଲିସକୁ ଦେଖି ମାଫିଆ ଗଞ୍ଜେଇ ଛାଡ଼ି ଫେରାର ମାରିଥିବା ବେଳେ ଘଟଣାସ୍ଥଳରୁ ପ୍ରାୟ 570 କେଜିର ଗଞ୍ଜେଇକୁ ଜବତ କରାଯାଇଛି। ଏଥିସହ ଦୁଇଟି ଦାମୀ କାର୍ ସହ ଓଡ଼ିଶା ରାଜ୍ୟର ଦୁଇଟି ଓ ଛତିଶଗଡ଼ ରାଜ୍ୟର ତିନୋଟି ନମ୍ବର ଜବତ କରିଛି ପୋଲିସ। ଏ ନମ୍ବର ପ୍ଲେଟ୍ ବିଭିନ୍ନ ରାଜ୍ୟ ପୋଲିସକୁ ଚକମା ଦେବା ପାଇଁ ରହିଥିଲା। ଅନ୍ୟପଟେ ମାଫିଆଙ୍କୁ ଧରିବା ପାଇଁ ତଦନ୍ତ ଜାରି ରହିଛି।
ବୌଦ୍ଧ ଜିଲ୍ଲା ଏସ୍ପି ସାର୍ଙ୍କ ଡାଇରେକ୍ସନରେ ଆମେ ମାନେ ସମସ୍ତେ ଲାଗି ପଡ଼ିଛୁ କି ନିଶାମୁକ୍ତ ବୌଦ୍ଧ କରିବା ପାଇଁ। ତ ତା ଭିତରୁ ମନମୁଣ୍ଡା ଥାନା ଗୋଟେ ସକ୍ସେସ୍ ଷ୍ଟୋରି ପାଇଛି। ମନମୁଣ୍ଡା ଥାନା ଗତ 3 ମାସ ଭିତରେ 15 ଟନରୁ ଅଧିକା ସିଜର କରିବା ସହିତ ଆଜି ପୁଣି ଗୋଟେ ତା ସହିତ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଇଛି। 570 କେଜି ପ୍ଲସ୍ ଗଞ୍ଜେଇ ଅଛି ବୋଲି ଆମକୁ ଯାହା ଆଶା କରାଯାଉଛି। ଦୁଇଟା ଗାଡ଼ି ଜବତ ହେଇଛି। ଆ ସହିତ ଗୋଟେ ଇଣ୍ଟରଷ୍ଟେଟ୍ ଚେନ୍ ଆମେ ବ୍ରେକ୍ କରୁଛୁ, ଯେଉଁଟାକି ଛତିଶଗଡ଼ ମଧ୍ୟପ୍ରଦେଶକୁ କନେକ୍ଟ କରୁଥିଲା। ତ ଏଇ ଅର୍ଗାନାଇଜ୍ କ୍ରାଇମ୍ରେ କିଏ କିଏ ଅଛନ୍ତି ତାକୁ ବି ଆମେ ଡିଟେକ୍ଟ କରିବୁ। କଲା ପରେ ଆମେ ଜାଣିବୁ କି କେଉଁ ମାଫିଆମାନେ ଇନଭଲ୍ଭ। ତ ମେନ୍ ମାଫିଆଙ୍କୁ ଆମେ ଡିଟେକ୍ସନ୍ କରିବୁ।
ଜଗତସିଂହପୁର ଜିଲ୍ଲା ଉପକୂଳ ଅଞ୍ଚଳ ବାଲିକୁଦାର ବାଲିପାଟଣାଠାରେ ଚୈତ୍ର ପୂର୍ଣ୍ଣିମା ଅବସରରେ ଜଗତସିଂହପୁର ସାଂସଦଙ୍କ ସମେତ ଜିଲ୍ଲାର ବିଜେପି ସଭାପତି ଓ ବାଲିକୁଦା ଏରସମାର ଅନେକ ବିଜେପି ନେତାମାନେ ଯୋଗଦାନ କରି ଦେବୀ ନଦୀ କୂଳେ ଥିବା ଡଙ୍ଗା ପୂଜନ କରାଯାଇଛି। କୈବର୍ତ୍ୟମାନଙ୍କ ଏହି ପର୍ବରେ ମାନ୍ୟବର ସାଂସଦ ଯୋଗଦେଇ କୈବର୍ତ୍ୟଙ୍କ ମୌଳିକ ସୁବିଧା ଉପରେ ଆଲୋଚନା କରିଥିଲେ। ସରକାର ଦେଉଥିବା ସୁବିଧା କିପରି ପାଇପାରିବେ ସେ ବିଷୟରେ ଆଲୋଚନା କରାଯାଇଥିଲା।
ପ୍ରତିବର୍ଷ ଚୈତି ଉତ୍ସବ ଆୟୋଜିତ ହୋଇଥାଏ। ଯେଉଁ ଜାଗାରେ ମତ୍ସ୍ୟଜୀବୀ ବା କୈବର୍ତ୍ତ ଭାଇମାନେ ଥାଆନ୍ତି, ସେମାନେ ଚୈତି ଉତ୍ସବ ସବୁବେଳେ ପାଳନ କରିଥାନ୍ତି। ଏହି ଉଦ୍ଦେଶ୍ୟରେ ଘୋଡ଼ା ନାଚ ଆୟୋଜିତ ହୋଇଥାଏ, ଡଙ୍ଗା ପୂଜା ହୋଇଥାଏ। ତେଣୁ ସେଇ ଦୃଷ୍ଟିକୋଣରୁ ଆମର ବାଲିକୁଦା ବ୍ଲକର ବାଲିପାଟଣା ଗାଁର ଯେଉଁ କୈବର୍ତ୍ତ ମୁରବୀମାନେ ଅଛନ୍ତି, ତାଙ୍କର କମିଟି ଅଛି, ମୋତେ ଆଜି ନିମନ୍ତ୍ରଣ କରିଥିଲେ ଡଙ୍ଗା ପୂଜାରେ ଭାଗ ନେବା ପାଇଁ, ସଭାରେ ଭାଗ ନେବା ପାଇଁ। ତେଣୁ ତାଙ୍କ ସହିତ ମିଶିବାର ଏକ ସୁଯୋଗ ପାଇଲି ଏବଂ ବିଶେଷ ଭାବରେ ଆମର କେନ୍ଦ୍ର ସରକାର ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ କୈବର୍ତ୍ତମାନେ ଲାଭାର୍ଥୀ ହୋଇପାରିବେ, କ'ଣ କ'ଣ ସ୍କିମ୍ ତାଙ୍କ ପାଇଁ ଅଛି, ତାଙ୍କ ପାଖରେ ଉପସ୍ଥାପିତ କରିବାର ଏକ ସୁଯୋଗ ମିଳିଲା।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅଞ୍ଚଳରେ କୋଇଲା ପରିବହନକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। କୋଶଳା ଗ୍ରାମବାସୀଙ୍କ ରାସ୍ତା ଅବରୋଧ ଯୋଗୁଁ ଦୀର୍ଘଦିନ ଧରି କୋଇଲା ପରିବହନ ବାଧାପ୍ରାପ୍ତ ହେଉଥିବା ବେଳେ ଆଜି ଏହାର ପ୍ରତିବାଦରେ ଛେଣ୍ଡିପଦା ଟ୍ରକ୍ ମାଲିକ ସଂଘ ପକ୍ଷରୁ ତହସିଲ ଏବଂ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟରେ ଅଭିଯୋଗ କରାଯାଇଛି। ତେବେ ନୟନୀ କୋଲ୍ ମାଇନ୍ସରୁ କୋଇଲା ପରିବହନ ପାଇଁ ଟ୍ରକ୍ ମାଲିକ ସଂଘର 63ଟି ଗାଡ଼ିକୁ ଜିଲ୍ଲାପାଳ ଏବଂ ଖଣି ବିଭାଗର ଡେପୁଟି ଡାଇରେକ୍ଟର ଅନୁମତି ପ୍ରଦାନ କରିଥିଲେ। ନିର୍ଦ୍ଧାରିତ ନିୟମ ଅନୁଯାୟୀ ରାତି 10ଟାରୁ ସକାଳ 5ଟା ମଧ୍ୟରେ 63 ନମ୍ବର ଜାତୀୟ ରାଜପଥ ଦେଇ ଏ ପରିବହନ ହେବାର ଥିଲା। ମାତ୍ର ଅଭିଯୋଗ ହୋଇଛି ଯେ କୋଶଳା ଗ୍ରାମବାସୀ ଗତ ଏକ ମାସ ହେବ ବେଆଇନ ଭାବେ ଗ୍ରାମ ରାସ୍ତା ଦେଇ ଗାଡ଼ି ଚଳାଚଳକୁ ବାରଣ କରୁଛନ୍ତି।
କ'ଣ ରହିଛି ଆପଣ?
ତହସିଲ କାର୍ଯ୍ୟାଳୟକୁ ଯାଇଥିଲୁ, ଇଲେକ୍ଟ୍ରିକ୍ ଅଫିସକୁ ଆମେ ଆସିଛୁ ଆଜି ଯେ ଆମର ଆକ୍ଚୁଆଲି ନୟନୀ କୋଲ୍ ମାଇନ୍ସରୁ ଆମର 63 ଗାଡ଼ି ଲୋଡ଼ ହେଇଥିଲା, ଯେଉଁଟାକି କଲେକ୍ଟର ସାହେବ ପରମିସନ୍ ଦେଇଥିଲେ ରାତି 10ଟାରୁ ସକାଳ 5ଟା ଯାକେ ଗାଡ଼ି ଯିବା ଆସିବା କରିବା ପାଇଁ। ତାପରେ ଡେପୁଟି ଡାଇରେକ୍ଟର ମାଇନ୍ସ ସିଏ ବି ପରମିସନ୍ ଦେଇକି ଆମେ ଗାଡ଼ି ଲୋଡ଼ କରିଥିଲୁ, ଯେଉଁଟାକି କୋଶଳାବାଲା ସେ ଆମ ଗାଡ଼ିକି ଛାଡ଼ୁନାହାନ୍ତି। ଆଜିକି ମାସେ ହେଲା ନା ଆମ ଗାଡ଼ି ଛାଡ଼ି ନାହାନ୍ତି।
ନୟନୀ କୋଇଲା ମାଇନ୍ସରୁ ତା 5/3/2026 ଠାରୁ କୋଇଲା ଲୋଡ଼ ହେଇକି ଆମର କୋଶଳା ଦେଇକି ହିନ୍ଦୋଳ ରୋଡ଼ ପର୍ଯ୍ୟନ୍ତ ଟ୍ରାନ୍ସପୋର୍ଟିଂ ହେବା କଥା। କିନ୍ତୁ ଆଜକୁ ବଡ଼ ପରିତାପର ବିଷୟ କି କୋଶଳା ଗ୍ରାମବାସୀ ଏହାକୁ ବିରୋଧ କରି କୌଣସି ରାସ୍ତା ରୋକ କରି ଗାଡ଼ି ଯିବା ପାଇଁ ଦେଉନାହାନ୍ତି ଏବଂ ଏହାର ସମାଧାନ ପାଇଁ ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲୁ ଏବଂ ଆମର ସ୍ଥାନୀୟ ତହସିଲଦାର ପ୍ରଶାସନକୁ ଜଣାଇଥିଲୁ। କିନ୍ତୁ ଏହାର କୌଣସି ସମାଧାନ ନ କରିକି ବେଆଇନ ଭାବେ ସେ ରାସ୍ତା ରୋକ କରିକି ଆମର ଗାଡ଼ି ଯିବାକୁ ଦେଉନାହାନ୍ତି।
ଢେରାକୋଟ ବ୍ଲକ ତଥା ତହସିଲ ଅନ୍ତର୍ଗତ ବାହାରପୁର ଗ୍ରାମ ପଞ୍ଚାୟତର ମାଧପୁର ଗୋପାଳପୁର ଗ୍ରାମବାସୀଙ୍କ ଅଭିଯୋଗ, ଗ୍ରାମ ନିକଟସ୍ଥ ଆମ୍ବଡାମଣା ହିଲ୍ ପଥର ଖଣି ଲିଜ୍ ନେଇଥିବା ବ୍ୟକ୍ତି ଗତ 5 ବର୍ଷରେ ପଥର ଫୁଟାଇବା ଦ୍ୱାରା ତିନୋଟି ଗ୍ରାମର ଘର କାନ୍ଥ ଫାଟି ଯାଇଛି ଏବଂ ରାତିରେ ବ୍ଲାଷ୍ଟିଂ କରିବା ଦ୍ୱାରା ଗ୍ରାମର ପରିବେଶଗୁଡ଼ିକ ଅତ୍ୟନ୍ତ ଖରାପ ହେଉଥିବା ବେଳେ କୃଷକଙ୍କ ଜୀବନ ଜୀବିକାରେ ବାଧା ସୃଷ୍ଟି ହେଉଥିବାରୁ ସମସ୍ତ ଗ୍ରାମର ଲୋକେ ଭୟ ଭିତରେ ରହୁଛନ୍ତି। ଉକ୍ତ ସମୟରେ ଗ୍ରାମବାସୀ କିଛି ପ୍ରତିବାଦ କରିବାରୁ ଆଗକୁ ବଢ଼ିବା ବେଳେ ଗ୍ରାମବାସୀଙ୍କୁ ପ୍ରତିରୋଧ କରି ଅଟକାଇ ଦିଆଯାଇଥିଲା। ବର୍ତ୍ତମାନ ଏ ବିଷୟ ଲିଖିତ ଜଣାଇବାର କାରଣ ଉକ୍ତ 5 ବର୍ଷରେ ଲିଜ୍ଧାରୀ ବ୍ୟକ୍ତି ଲାଭାନ୍ୱିତ ହେଲେ ଏବଂ ସରକାରଙ୍କୁ ରାଜସ୍ୱ ବି ମିଳିଗଲା, କିନ୍ତୁ ଗ୍ରାମବାସୀଙ୍କ ବାସଗୃହଗୁଡ଼ିକ ଫାଟି ଭୁଶୁଡ଼ିଗଲା। ତେଣୁ ଆପଣଙ୍କୁ ଅନୁରୋଧ, ଆଗାମୀ ଦିନରେ ଉକ୍ତ ପାହାଡ଼କୁ ଲିଜ୍ ନ ଦେବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ଆମ ଗାଁ ପାଖରେ ଆଜ୍ଞା ଯେଉଁ ବାର୍ଜ ଫୁଟେଇକି ନାଇଁ କି ଇଏ ପାହାଡ଼ ଭାଙ୍ଗୁଛନ୍ତି ଯେଉଁ, ତ ତା ଦ୍ୱାରା ଆମ ଗାଁରେ ବହୁତ କ୍ଷୟକ୍ଷତି ହେଉଛି। ବାରି ପଛପଟେ ଆମ ଘର ସବୁ ଅଛି, ତ ସବୁ କେତେ କଷ୍ଟ କରିକିରି ବାହାରି ଦାଦନ ଖଟିକିରି ଆମେ ଘର କରିଛୁ, ତ ବାହାରି ସବୁ ଫାଟି ଯାଉଛି ଘର। ଆଗରୁ ଘର କରିଥିଲେ ପିଲର ଫିଲର ନାହିଁ, ଏବେ ଘର କରୁଛୁ, ଏବେ ନୂଆଗିରି ଘର କରୁଛୁ, ଘର ଫାଟିଗଲାଣି। ଆଉ ସରକାର ଗୋଟେ ଥର ଦେବ ନା।
ଆମେ ଆସିଥିଲୁ ଆଜ୍ଞା ତହସିଲ ଅଫିସକୁ ଆମେ ଆବେଦନ ଜଣାଇବା ପାଇଁ, କାହିଁକି ନା ଆମର ଆମ୍ବାଡ଼ାମଣ ହିଲ୍ରେ ଆଜକୁ 5 ବର୍ଷ ହେଲା ବ୍ଲାଷ୍ଟିଂ କରାଯାଉଥିଲା। ବର୍ତ୍ତମାନ ତହସିଲଦାର ଯାଇକି ସେଇଟାକୁ ବନ୍ଦ କରିଛନ୍ତି। ବନ୍ଦ କରିବା ସତ୍ତ୍ୱେ ମଧ୍ୟ ଆମେ ଶୁଣିବାକୁ ପାଇଲୁ ଯେ ବର୍ତ୍ତମାନ ରିଟେଣ୍ଡର ହେବାକୁ ଯାଉଛି। ତେଣୁକରି ଆଗରୁ ସଚେତନ ପାଇଁ ଆମେ ଆସିକି ତହସିଲଦାରଙ୍କୁ ସୂଚନା ଦେବା ପାଇଁ ଆସିଥିଲୁ।
ବ୍ରହ୍ମାସ୍ତ୍ର 2026 ଏକ ବଡ଼ ଇଣ୍ଟର କଲେଜ ବି ଫେଷ୍ଟ, ଯାହା ଆଞ୍ଚଳିକ କଲେଜ ମ୍ୟାନେଜମେଣ୍ଟ ଆରସିଏମ୍ରେ ଭୁବନେଶ୍ୱର ଏପ୍ରିଲ 7ରୁ 11 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିରେ 42ଟି ଇଭେଣ୍ଟ, 5ଟି ଥର୍ମାଟିକ୍ ପିଲାରେ ଅଂଶଗ୍ରହଣ କରୁଛନ୍ତି। କୁରୁକ୍ଷେତ୍ର, ଚକ୍ରବ୍ୟୁହ, ବ୍ରହ୍ମାସ୍ତ୍ର, ପକ୍ଷାଳ ଓ ଡ୍ରୋନ୍ ଅଂଶଗ୍ରହଣ କରୁଥିବା ଜଣାପଡ଼ିଛି। ଏଥିରେ ଛାତ୍ର, କର୍ପୋରେଟର, ଏକ୍ଜିକ୍ୟୁଟିଭ୍ ଓ ଫାକଲ୍ଟି ଯୋଗଦେବେ। 5ଟି ବିଷୟବସ୍ତୁ ସ୍ତମ୍ଭରେ ଏକକାଳୀନ 42ଟି ଇଭେଣ୍ଟ କରାଯିବ।
ବ୍ରହ୍ମାସ୍ତ୍ର ଆମର annual management cum tech fest, ମାନେ ଏଇଟା ଇଣ୍ଟର କଲେଜ ଗୋଟେ କମ୍ପିଟିସନ୍ ହୁଏ, ବଟ୍ ଆମେ ମ୍ୟାନେଜମେଣ୍ଟଟାକୁ ଖାଲି ରେଷ୍ଟ୍ରିକ୍ଟେଡ୍ କରୁନା ପାଠପଢ଼ା management, because management begins at home. ଆପଣଙ୍କ ମା ମାନେ ଯେତିକି ବଢ଼ିଆ ମ୍ୟାନେଜ୍ କରନ୍ତି ଘର, ମୋତେ ଲାଗୁନି ଦୁନିଆରେ ଆଉ କେହି ସେତେ ବଢ଼ିଆ ମ୍ୟାନେଜ୍ କରିବେ। So management is not about just going into a classroom and studying management studies. It is about on the ground practice of managing things. ତ ଆମ ପିଲାଙ୍କୁ ଥ୍ରୁ these mega events ଆମେ not only ତାଙ୍କୁ ଦେଉଛୁ ଗୋଟେ ପ୍ଲାଟଫର୍ମ ଟୁ ଲର୍ନ।
କନ୍ଧମାଳରେ ମାଓବାଦୀ ସମସ୍ୟା ସରିବା ପରେ ଏବେ ଜିଲ୍ଲାରେ ନିଶା କାରବାରରେ ରୋକ ଲଗାଇବା ପାଇଁ ଜିଲ୍ଲା ପୋଲିସ ଅଣ୍ଟା ଭିଡ଼ିଛି। ଗୋଟିଏ ରାତିରେ ଦୁଇ ଥାନା ଅଞ୍ଚଳରୁ ପୋଲିସ ବିପୁଳ ଗଞ୍ଜେଇ ଜବତ କରିଛି। ଜିଲ୍ଲାର ସଦର ଥାନା ପୋଲିସ ବିଲାବାଡ଼ି ଗ୍ରାମ ନିକଟ ଜଙ୍ଗଲରେ ପ୍ରାୟ 4 କ୍ୱିଣ୍ଟାଲ 500 କେଜି ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 45 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ସେହିଭଳି ଫିରିଙ୍ଗିଆ ଥାନା ପୋଲିସ ସଦଳେ ସାଡ଼ିଙ୍ଗିଆ ଗ୍ରାମ ନିକଟବର୍ତ୍ତୀ ଜଙ୍ଗଲରେ ଚଢ଼ାଉ କରି 2 କ୍ୱିଣ୍ଟାଲ 216 କିଲୋର ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।
ମାର୍ଚ୍ଚ ମାସରେ ଲାଷ୍ଟ ୱିକ୍ ଯୋଉଟା 25thରୁ ସାର୍ଙ୍କର ସ୍ପେଶାଲ ଇନଷ୍ଟ୍ରକ୍ସନ ଥିଲା କି ପୁରା ଇଣ୍ଟେରିୟର ପକେଟକୁ ଯାଇକିରି ଆପଣ ସିଜ୍ କରିବା ପାଇଁ କ୍ଲିୟର ଇନଷ୍ଟ୍ରକ୍ସନ ଥିଲା ସବୁ ପୋଲିସ ଷ୍ଟେସନ, ଇଭେନ୍ ସଦର ସବ୍ ଡିଭିଜନକୁ। ତ ସାର୍ ସେଥିପାଇଁ ଆମେ ତ ଯେହେତୁ ନକ୍ସଲାଇଟ୍ ୱିଡ୍ରାଲ ସାର୍ଙ୍କ ନଲେଜରେ ଥିଲା, ଏସ୍ପି କନ୍ଧମାଳ ସାର୍ଙ୍କର, ତ ଆମେ ସେଥିପାଇଁ ବହୁତ ଇଣ୍ଟେରିୟର ପାର୍ଟକୁ ଯାଇକି ସିଜ୍ କରୁଥିଲୁ। ତ ଏଥିରେ ସଦର ପୋଲିସ ଷ୍ଟେସନ ସୁଦୂରକୁମ୍ପାର ଭିତରେ ବିଲାବାଡ଼ି ଏରିଆରେ ବହୁତ ସେଠିକି ଆଗରୁ ଯାଇ ହେଉନଥିଲା, ତ ଏବେ ଯାଇକିରି ସେଠୁ ଆମେ 4.5 ଟନ୍ ପାଖାପାଖି ଆମେ ଡମ୍ପିଂ ସିଜ୍ କରିଥିଲୁ। ତାପରେ ଆମର ଗୋଛାପଡ଼ାର ଲୁଇସିଂ ଆଉ ବାଲଦାପଡ଼ାର ଇଣ୍ଟେରିୟର ପାର୍ଟ ଏରିଆକୁ ଯାଇକିରି ଆମେ ସେଠି 2.5, ନିୟରଲି 2.5 ଟନ୍ ଆମେ ସିଜ୍ କରିଥିଲୁ।
ଗ୍ୟାସର କଳାବଜାରୀ ରୋକିବାକୁ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ଅନୁଗୁଳ ହେମସୁରପଡ଼ା ଛକରେ ଗ୍ୟାସ୍ ମରାମତି ଦୋକାନ ଉପରେ ଚଢ଼ାଉ କରିଛି ଯୋଗାଣ ବିଭାଗ। ତେବେ ହେମସୁରପଡ଼ା ଛକରେ ଥିବା ଏକ ଗ୍ୟାସ୍ ମରାମତି ଦୋକାନ ଚଢ଼ାଉ କରି 18ଟି ଘରୋଇ ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ସେ ଏହି ଘରୋଇ ସିଲିଣ୍ଡର ଗଚ୍ଛିତ ରଖି ଚଢ଼ା ଦରରେ ବିକ୍ରି କରୁଥିବା ସ୍ପଷ୍ଟ ହୋଇଛି। ଯୋଗାଣ ବିଭାଗ ପକ୍ଷରୁ ଦୋକାନ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଯୋଗାଣ ବିଭାଗ ଅଧିକାରୀ।
ଆମର କିଛି ଅସାଧୁ ବ୍ୟବସାୟୀମାନେ ଅସାଧୁ ଉପାୟରେ ଘରୋଇ ଗ୍ୟାସ୍ ସିଲିଣ୍ଡରମାନଙ୍କୁ ନିଜ ପାଖରେ ଗଚ୍ଛିତ ରଖୁଛନ୍ତି, ଯାହା ପାଇଁ ମାର୍କେଟରେ କୃତ୍ରିମ ଅଭାବ ରହୁଛି। ପ୍ରକୃତରେ ଏଲପିଜି ସିଲିଣ୍ଡର କୌଣସି ଅଭାବ ନାହିଁ।
କିନ୍ତୁ ଏମାନଙ୍କ ପାଇଁ, ଏ ଅସାଧୁ ବ୍ୟବସାୟୀମାନଙ୍କ ପାଇଁ ମାର୍କେଟରେ ଅଭାବ ରହୁଛି। ତେଣୁ ଆମେ ଆମର ଚଢ଼ଉ ଜାରି ରଖିଛୁ ଆଉ ପ୍ରତିଟି ଆମର ଇଣ୍ଟେଲିଜେନ୍ସ ଜାରି ରହିଛି। କେଉଁଠି କିଏ ଗଚ୍ଛିତ ରଖିଛି, ଆମେ ତା ଖବର ନେଉଛୁ ଆଉ ତାକୁ ଆମେ ଜବତ କରୁଛୁ। ଆଜି ଆମେ ତିନିଟା ଜାଗା ଯାଇଥିଲୁ, ଅନ୍ୟ ଦୁଇଟି ଜାଗାରେ ପାଇଲୁନି। ଏଇଠି ଆମର ହେମସରପଡ଼ା ଛକରେ ଜଣେ ଅସାଧୁ ବ୍ୟବସାୟୀ ଗୋଟେ ଗ୍ୟାସ୍ ରିପେୟାରିଂ ସେଣ୍ଟରରେ 18ଟା ସିଲିଣ୍ଡର ଆମେ ଜବତ କଲୁ। ଆମ ଯୋଗାଣ ବିଭାଗ ତରଫରୁ ତ ସବୁବେଳେ ଆମର ପଦକ୍ଷେପ ଜାରି ରହିଛି, ଯାହା ବି ଆମ ନୋଟିସ୍।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।